ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ଆଲୋଚନା କିଛି କରିବା ସେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ। ରାଶି ଏବଂ ନକ୍ଷତ୍ର 1/1 ଅଶ୍ୱିନୀ ମେଷ। ଧାରାବାହିକ ଆଲୋଚନା କଲେ ସରଳୀକରଣ ହୋଇପାରିବ। ଦେଖନ୍ତୁ, ଆଗ ଲେଖିଲେ ମେଷ ରାଶି। ମେଷ ତିନି ପ୍ରକାର ଅଛି, 1 1, 2 1 ଏବଂ 3/1। ତେବେ 1 1ର ସମୟସୀମା, 2 1ର ସମୟସୀମା, 3 1ର ସମୟସୀମା ଜୀବନର ପରିବର୍ତ୍ତନ କେମିତି ଜାଣିବା? 1 1 ଅଶ୍ୱିନୀ ମେଷ ଜୀବନରେ ଯେତେବେଳେ ପରିବର୍ତ୍ତନ, ଭାଗ୍ୟ ପରିବର୍ତ୍ତନ ହେଇଥିବ, ବିଶେଷ କରି 28 ବର୍ଷରେ ପରିବର୍ତ୍ତନ କିଛି ହେଇଥିବ। 2 1 ଦ୍ୱିଜା ମେଷ ଜୀବନରେ ଭାଗ୍ୟ ପରିବର୍ତ୍ତନ ହେଇଥିବ ଗୋଟେ 25 ବର୍ଷ ଝଲକ ଏବଂ 28 ବର୍ଷରେ। 3 1 କୃତିକା ନକ୍ଷତ୍ର ମେଷ ରାଶି ଗୋଟେ 22 ବର୍ଷ ଏବଂ 28 ବର୍ଷରେ କିଛି ପରିବର୍ତ୍ତନ ଆସିଥିବ। ତାପରେ ବୃଷ ରାଶି। ବୃଷ ରାଶି କହିଲେ କ'ଣ ନା 3/2, 4/2 ଏବଂ 5/2। 3/2 କୃତିକା ନକ୍ଷତ୍ର ବୃଷ ରାଶି 22 ବର୍ଷ ସହିତ ଏବଂ 25 ବର୍ଷ ଗୋଟେ କିଛି ପରିବର୍ତ୍ତନ ଆସିଥିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି 24 ବର୍ଷ ଏବଂ 25 ବର୍ଷ, 2 ବର୍ଷ ଭାଗ୍ୟ ପରିବର୍ତ୍ତନ କିଛି ଆସିଥିବ। 5/2 ମୃଗଶିରା ବୃଷ ରାଶି 25 ବର୍ଷ ଏବଂ 28 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ ଆସିଥିବ। ଆମେ ଏମିତି ଧାରାବାହିକ ସବୁ ରାଶି ବିଷୟରେ ଜାଣିବା। ମିଥୁନ ରାଶି। ମିଥୁନ ରାଶି ସେମିତି ତିନି ପ୍ରକାର ଅଛି। କ'ଣ କ'ଣ ନା 5 3, 6 3, 7 3। 5 3 ମୃଗଶିରା ମିଥୁନ 28 ବର୍ଷ ଏବଂ 32 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ ହେଇଥିବ। ଆଦ୍ରା ମିଥୁନ। ଆଦ୍ରା ମିଥୁନ ହେଲା 32 ଏବଂ 36 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ ହେଇଥିବ। ପୁନର୍ବସୁ ମିଥୁନ 16 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ ହେଇଥିବ, ଆଉ ଗୋଟେ ଝଲକ ଆସିଥିବ 32 ବର୍ଷରେ। ମିଥୁନ ପୁରା ଆରମ୍ଭ କରିବା କର୍କଟ ରାଶି। ସେମିତି କର୍କଟ ରାଶି ତିନୋଟି, 7/4, 8/4, 9/4। 7/4 ଯେଉଁ ପୁନର୍ବସୁ କର୍କଟ, ତେଣୁ ଆପଣ ପାଇଁ ଆସିଥିବ ଗୋଟେ ହେଉଛି 16 ବର୍ଷ, ଆଉ ଗୋଟେ ହେଉଛି 24 ବର୍ଷ। ପୁଷ୍ୟା କର୍କଟ ଗୋଟେ 24 ବର୍ଷ ଏବଂ ଗୋଟେ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥିବ। ସୁଯୋଗ କେତେବେଳେ ଆସିଅଛି ଗୋଟେ ଗୋଟେ ରାଶିର ତିନୋଟି ନକ୍ଷତ୍ର ଆମେ ଜାଣିବା। ଅଶ୍ଳେଷା କର୍କଟ। ଅଶ୍ଳେଷା କର୍କଟ କହିଲେ କ'ଣ ନା ଗୋଟେ 24 ଆଉ ଗୋଟେ ହେଉଛି 32 ବର୍ଷରେ ଭାଗ୍ୟ ପରିବର୍ତ୍ତନ ଆସିଥିବ। ଇଏ ହେଲା କ'ଣ ନା ମେଷ, ବୃଷ, ମିଥୁନ, କର୍କଟ। ତାପରେ ଆରମ୍ଭ କରିବା ମେଷ, କର୍କଟ। ତାପରେ ସିଂହ ରାଶି ସମ୍ପର୍କରେ ଆଲୋଚନା କରିବା। ସିଂହ ରାଶି ସେମିତି ତିନି ପ୍ରକାର ଅଛି, 10 5, 11 5 ଏବଂ 12 5। 10 5 ମଘା ସିଂହ 22 ବର୍ଷ ଏବଂ 28 ବର୍ଷରେ ଗୋଟେ କିଛି ପରିବର୍ତ୍ତନ ଆସିଥିବ। ପୂର୍ବା ଫାଲ୍ଗୁନୀ ସିଂହ 22 ବର୍ଷ ଏବଂ 25 ବର୍ଷରେ କିଛି ଝଲକ ଆସିଥିବ। ଉତ୍ତରା ଫାଲ୍ଗୁନୀ ସିଂହ ଯେଉଁ 12/5, 22 ବର୍ଷରେ କିଛି ପରିବର୍ତ୍ତନ ଆସିଥିବ। ହଁ, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ସିଂହ ପରେ କନ୍ୟା। କନ୍ୟା ସେମିତି ତିନି ପ୍ରକାର, 12/6, 13/6, 14/6। ତେବେ 12/6 ଉତ୍ତରା ଫାଲ୍ଗୁନୀ କନ୍ୟା କ'ଣ ଆସିବ ନା 22 ଏବଂ 32। ହସ୍ତା ନକ୍ଷତ୍ର କନ୍ୟା ରାଶି 24 ଏବଂ 32। ଦେଖନ୍ତୁ ଜୀବନରେ ଭାଗ୍ୟ ପରିବର୍ତ୍ତନ ହୋଇଛି କି ନାହିଁ। ମୁଁ ଖାଲି କହିଦେଲେ ହେଇଯିବ ସେ କଥା ନୁହେଁ, ଆପଣ ଅନୁଭବ କରିଛନ୍ତି ନା ନାହିଁ ଦେଖନ୍ତୁ ଆପଣଙ୍କର କେଉଁ ରାଶି କେଉଁ ନକ୍ଷତ୍ର। ଚିତ୍ରା କନ୍ୟା 28 ଏବଂ 32, ଏ ପରିବର୍ତ୍ତନ ଆସିନାହିଁ। କନ୍ୟା ପରେ ତୁଳା ରାଶି 14 6, 15, 14 7, 15 7, 16 7। 7 ମାନେ ତଳ ସଂଖ୍ୟାଟା ହେଉଛି 7, ମାନେ ରାଶିର ଗଣିତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। 7 ନମ୍ବର ହେଉଛି ତୁଳା ରାଶି, ଉପରଟା ହେଉଛି ନକ୍ଷତ୍ର। 14 7 ତୁଳା, ଚିତ୍ରା ତୁଳା। ତାହେଲେ ପରିବର୍ତ୍ତନ ଆସିଥିବ 25 ଏବଂ 28। ସ୍ୱାତି ତୁଳା ଆପଣଙ୍କ ପରିବର୍ତ୍ତନ ଆସିଥିବ କ'ଣ ନା 25 ଏବଂ 36। ବିଶାଖା ତୁଳା ଆପଣଙ୍କ ପରିବର୍ତ୍ତନ ଆସିଥିବ 16 ଏବଂ 25। ଇଏ ଭାଗ୍ୟ ପରିବର୍ତ୍ତନ। ତୁଳା ପରେ ଆସିଲା କ'ଣ ନା ବିଛା ରାଶି।
8 ନମ୍ବର ରାଶି ସେମିତି ତିନିଟା କ'ଣ? 16/8, 17/8 ଏବଂ 18/8। 16/8 ବିଶାଖା ବିଛା 16 ବର୍ଷ ଏବଂ 28 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ, ଦୁଇଟି ବର୍ଷ ଆସୁଛି। 17/8 ଅନୁରାଧା ବିଛା ରାଶି, ଗୋଟେ 28 ବର୍ଷ ଆଉ ଗୋଟେ ହେଉଛି 36 ବର୍ଷ। ଜ୍ୟେଷ୍ଠା ବିଛା 28 ବର୍ଷ ଏବଂ 32 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥିବ। ଆପଣ ଜାଣନ୍ତୁ ଯେ ସତରେ ଆପଣଙ୍କର କେଉଁ ରାଶି, କେଉଁ ନକ୍ଷତ୍ର, ଆପଣ ଜୀବନରେ ଭାଗ୍ୟ ପରିବର୍ତ୍ତନ ହେଇଛି କି ନାହିଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଧନୁ ତିନି ପ୍ରକାର, 19/9, 20/9, 21/9। ଏଇ ଯେଉଁ ମୂଳାଧନୁ, ମୂଳାଧନୁ କହିଲେ ଗୋଟେ 16 ବର୍ଷ ଆଉ ଗୋଟେ 28 ବର୍ଷ। ପୂର୍ବାଷାଢ଼ ଧନୁ ଗୋଟେ 16 ବର୍ଷ ରହୁଛି ଆଉ ଗୋଟେ 25 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଛି। ଦେଖନ୍ତୁ ଟିକେ। 21/9 ଉତ୍ତରାଷାଢ଼ ଧନୁ 16 ବର୍ଷ ଏବଂ 22 ବର୍ଷ। ଜୀବନରେ କିଛି ପରିବର୍ତ୍ତନ ଝଲକ ଧନୁ ପରେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10 ଏବଂ 23/10। ଆପଣଙ୍କର ଏଥିରୁ କେଉଁ ନକ୍ଷତ୍ର ବା କେଉଁ ରାଶି ସତରେ ଭାଗ୍ୟ ପରିବର୍ତ୍ତନ ଝଲକ କିଛି ଆସିଛି କି? ସେ ସମୟରେ ଆପଣ ଜୀବନର ମୋଡ଼ କିଛି ପରିବର୍ତ୍ତନ ହେଇଛି କି? ଆମେ ଖୋଜ କରିବା। 21/10 କହିଲେ ଆପଣ ଜୀବନରେ 22 ଏବଂ 36 ବର୍ଷରେ ଆସିଥିବ। 22/10 କହିଲେ 24 ଏବଂ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ଆସିଥିବ। 23/10 କହିଲେ 28 ଏବଂ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ କିଛି ଆସିଥିବ। ତାପରେ କୁମ୍ଭ ରାଶି। କୁମ୍ଭ କହିଲେ 23/11, 24/11 ଏବଂ 25/11। ଧନିଷ୍ଠା କୁମ୍ଭ 28 ଏବଂ 36। 24/11 ଶତଭିଷା କୁମ୍ଭ 36 ବର୍ଷରେ କିଛି ପରିବର୍ତ୍ତନ ଆସିଥିବ। ପୂର୍ବଭାଦ୍ର କୁମ୍ଭ ରାଶି 16 ବର୍ଷ ଏବଂ ଗୋଟେ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥିବ। ଆଉ ରହିଲା ଅନ୍ତିମ ରାଶି କହିଲେ 12 ନମ୍ବର ରାଶି ମୀନ ରାଶି। କ'ଣ ନା 25/12, 26/12, 27/12। ପୂର୍ବ ଭାଦ୍ରବ ମୀନ ତାହେଲେ ଆପଣଙ୍କ ଆସିଥିବ 16 ବର୍ଷରେ ଗୋଟେ ଭାଗ୍ୟ ପରିବର୍ତ୍ତନ ଆସିବ। ଉତ୍ତର ଭାଦ୍ରବ ମୀନ 16 ବର୍ଷ ସହିତ 36 ବର୍ଷରେ କିଛି ପରିବର୍ତ୍ତନ ଆସିଥିବ। ରେବତୀ ମୀନ 16 ବର୍ଷ ସହିତ ଆପଣଙ୍କୁ 32 ବର୍ଷରେ କିଛି ଭାଗ୍ୟ ପରିବର୍ତ୍ତନ ହେଇଥିବ। ମୁଁ ଯେଉଁ 12ଟି ରାଶିର 27ଟି ନକ୍ଷତ୍ରକୁ ଟିକିନିଖି କରି ବୁଝେଇଲି, ଆ ମଧ୍ୟରେ ଆପଣଙ୍କର କେଉଁ ରାଶି ବା କେଉଁ ନକ୍ଷତ୍ର? ଉଦାହରଣ ସ୍ୱରୂପ ଆପଣଙ୍କ ସାର୍ ମୋର କନ୍ୟା ରାଶି 12/6, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ପ୍ରଥମେ ସୁଯୋଗ ଆସିଥିବ 22, ତାପରେ 10 ବର୍ଷ ଅନ୍ତର ଗୋଟେ 32 ବର୍ଷର ସୁଯୋଗ ଆସିଥିବ। ଧରାଯାଉ ଉଦାହରଣ ସ୍ୱରୂପ ଆପଣଙ୍କର ମକର ରାଶି 22/10, ଆପଣଙ୍କ ଜୀବନରେ ପରିବର୍ତ୍ତନ ପ୍ରଥମେ ଆସିଥିବ 24 ବର୍ଷର, ତାପରେ ଆସିଥିବ 36 ବର୍ଷ। ଯେଉଁ ସୁଯୋଗ ଜୀବନରେ ଆସେ, ସବୁ ବ୍ୟକ୍ତିଙ୍କର ଅନୁଭୂତି କିଛି ଥିବ ନା, ସାର୍ ମୋ ଜୀବନରେ କିଛି ସୁଯୋଗ ଗୋଟେ ଆସିଅଛି, ଏଇ ବର୍ଷର ଅନୁଭୂତି ଆସିଅଛି। ତେବେ ଆପଣଙ୍କ ଜୀବନ ସୁଯୋଗ ଆସିଛି ନା ନାହିଁ, ଆପଣ ଜନ୍ମ ତାରିଖ ସହିତ ମସିହାଟି ମିଶାଇ ଦେଲେ ପ୍ରକୃତ ସେ ସାର୍ କହିଲେ ଯେ ଜଣେ ବ୍ୟକ୍ତି 1980 ମସିହାରେ ଜନ୍ମ ହେଇଛି, ତାର ଧରାଯାଉ ମଘା ନକ୍ଷତ୍ର ସିଂହ ରାଶି, ତେବେ ପ୍ରଥମ ସୁଯୋଗ 80 ହେଲେ ଆମେ 22 ମିଶାଇ ଦେଲେ ତାହେଲେ ତ 2002ରେ ସୁଯୋଗ ଆସିଛି ନା ନାହିଁ, ତାପରେ 28 ମିଶାଇ ଦେବା। ବୁଝିହେଉଛି କଥା? ଏଇ ହେଉଛି ସୂତ୍ର। ଏଇଭଳି ଆମେ ଖୋଜ କରିବା ଯେ ଆମର କେଉଁ ରାଶି, ମେଷ କି ବୃଷ କି ମିଥୁନ କି କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ସବୁ ରାଶିର ତିନୋଟି ନକ୍ଷତ୍ର ମୁଁ ବିଭାଜନ କରି ଲେଖିଲି। ଏଥିମଧ୍ୟରୁ ଆପଣଙ୍କର କେଉଁ ରାଶି ଏବଂ କେଉଁ ନକ୍ଷତ୍ର ଜୀବନରେ ପରିବର୍ତ୍ତନ ଆସିଛି କି ନାହିଁ, ଆପଣଙ୍କର ନିଜ ଅନୁଭବକୁ ସଂଗ୍ରହ କରିବେ, ସୁମତାମତ ହୃଦୟରୁ କିଛି ପ୍ରଦାନ କରିବେ। ତେବେ ରହୁଅଛି ଦର୍ଶକ ବନ୍ଧୁ, ଏଇଭଳି ଭଲ ପାଇବାକୁ ଆଧାର କରି କ୍ରମଶଃ ଏ କାର୍ଯ୍ୟକ୍ରମଟି ଚାଲୁଅଛି। ଯଦି ଭଲ ଲାଗୁଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଏବଂ ବନ୍ଧୁମାନଙ୍କୁ ସେୟାର କରିବେ। ଏଥିରୁ ଆମେ କିଛି ଜାଣିବା ଏବଂ ଶିଖିବା। ଆଉ ମୋ ପାଇଁ ଯାହା ଶିକ୍ଷଣୀୟ ହେବ, ହୃଦୟରେ ଭଲ ପାଇବାକୁ ଆଧାର କରି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଟିକେ ଦେଉଥିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।